25ରୁ ବିଧାନସଭା ଅଧିବେଶନ ହେଲେ ଗୃହରେ ମୁଖ୍ୟ ବିରୋଧୀ ଦଳ କିଏ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେପି ବିଜେଡି ହାତ ମିଳାଇଛନ୍ତି। ତେଣୁ ମୁଖ୍ୟ ବିରୋଧୀ ନିର୍ଣ୍ଣୟ ପାଇଁ ଦାବି କରିଛନ୍ତି ନରସିଂହ ମିଶ୍ର। ତେବେ ସାମ୍ବିଧାନିକ ପଦ ପଦବୀକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ଉଭୟ ବିଜେପି ଆଉ ବିଜେଡି। ଲୋକଙ୍କ ପ୍ରସଙ୍ଗରେ ଚର୍ଚ୍ଚା ହେଲେ ଉତ୍ତର ଦିଆଯିବ ବୋଲି କହିଛି ଶାସକ ଦଳ।
ମଙ୍ଗଳବାରଠାରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ହେଲେ ଗୃହରେ କିଏ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଇବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବା ପରେ ମୁଖ୍ୟ ବିରୋଧୀ ଦଳ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଧାୟକ ନରସିଂହ ମିଶ୍ର। ଏବେ ବିଜେଡି ବିଜେପି ଭାଇ ଭାଇ, ତେଣୁ ପ୍ରକୃତରେ ବିରୋଧୀ ଦଳ କିଏ ତାର ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି କହିଛନ୍ତି ନରସିଂହ। ସେପଟେ ଫୋନି ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରିନି। ସ୍କୁଲ ଘର ଭାଙ୍ଗିଥିବାରୁ ପିଲା ପାଠ ପଢ଼ିପାରୁନାହାନ୍ତି। ପଶ୍ଚିମ ଓଡ଼ିଶାରୁ ବିଦ୍ୟୁତ କର୍ମଚାରୀ ବାତ୍ୟା ଫୋନି ପାଇଁ ପୁରୀ ଜିଲ୍ଲାରେ ନିୟୋଜିତ ଥିବାରୁ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଅନ୍ଧାରରେ। ଚାଷୀଙ୍କୁ ବୀମା ଟଙ୍କା ମିଳୁନି। ବ୍ୟାଙ୍କମାନେ ଠକୁଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଗ୍ରାମାଞ୍ଚଳରେ ପୋଖରୀ ଜଳ ଦିନକୁ ଦିନ ଦୂଷିତ ହୋଇପଡ଼ୁଛି। ବେକାରୀ ସମସ୍ୟା ବଢ଼ୁଛି। ମନରେଗା ଯୋଜନାରେ ଶ୍ରମିକଙ୍କୁ ଅର୍ଥ ମିଳୁନଥିବା ପ୍ରସଙ୍ଗକୁ ଗୃହରେ ଉଠାଯିବ ବୋଲି କହିଛନ୍ତି ନରସିଂହ ମିଶ୍ର।
ଯେ ବିଜେଡି ବିଜେପି ଭାଇ ଭାଇ, ତ ପ୍ରକୃତରେ ଗୃହର ବିରୋଧୀ ଦଳ କିଏ ତା ଉପରେ ନିଷ୍ପତ୍ତି ନେବାକୁ ହେବ। ସଂଖ୍ୟା ବହୁତ ଥିଲେ ବି ପାଟିଟା ଯଦି ବନ୍ଦ ଥିବ ତାହେଲେ ତ କଥା ଉଠିପାରିବନି। ସଂଖ୍ୟା କମ୍ ଥିଲେ ବି ଯଦି ପାଟି ଖୋଲୁଛି ତାହେଲେ ଲୋକଙ୍କର ଦାବି ଆମେ ଉପସ୍ଥାପିତ କରିପାରିବୁ। ଆମେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଗୃହରେ ଉପସ୍ଥାପିତ କରିବୁ।
ତେବେ ବିରୋଧୀ ଦଳକୁ ନେଇ ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଗୃହରେ ଜଣାପଡ଼ିବ କିଏ ପ୍ରକୃତ ବିରୋଧୀ ଦଳ। ଧାନର ଅଭାବୀ ବିକ୍ରି, ଫୋନି ମୁକାବିଲାରେ ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପ୍ରସଙ୍ଗକୁ ଗୃହରେ ଉଠାଇବ ବୋଲି କହିଛି ବିଜେପି। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ସାମ୍ବିଧାନିକ ପଦପଦବୀକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ତେବେ ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିବେ ତାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର।
ଆମର ଭୂମିକା ଆଗାମୀ ଦିନରେ ଆପଣମାନେ ନିର୍ଣ୍ଣୟ, ଆପଣମାନେ ଦେଖିବେ, ତାକୁ ପରୀକ୍ଷା ନିରୀକ୍ଷା କରିବେ ଯେ ଆମେ କେତେ ଦୂର ବିରୋଧୀ ଦଳର ନା ସେମାନେ। ତ ଏଇ ଯେଉଁ ତାର ଅଭିଯୋଗର କିଛି ଅର୍ଥହୀନ, ସତ୍ୟତା ନାହିଁ। ଧାନ କଥା କହିଲି, ଧାନର ଅଭାବୀ ବିକ୍ରି, ହତ୍ୟା କଥା କହିଲି, ଗୋଟିଏ ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଓଡ଼ିଶାରେ। ତ ଏସବୁ ଅନେକ କଥା ଗୁଡ଼ାକ ଅଛି।
ବାବୁ ଜଣେ ସମ୍ବିଧାନ ଦୃଷ୍ଟିରୁ ଅଭିଜ୍ଞ ଲୋକ, ତେଣୁ ସାମ୍ବିଧାନିକ ପଦପଦବୀକୁ ରାଜନୀତିକରଣ କରିବା ଠିକ୍ ନୁହେଁ। ତେଣୁ ଆଗାମୀ ବିଧାନସଭାକୁ ମଧ୍ୟ ଅନୁରୂପ ଭାବରେ ଆମେ ପ୍ରସ୍ତୁତ ଅଛୁ।
ବିଧାନସଭାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ସୋମବାର ଦିନ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।